ଅଜଣା ଗାଡ଼ି ଧକ୍କାରେ ତିନୋଟି ଗୋମାତାଙ୍କ ମୃତ୍ୟୁ। ଏହି ଦୁଃଖଦ ଘଟଣା ସମ୍ବଲପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥରେ ଥିବା ତୁମ୍ବେଶିଂହା ବ୍ରିଜ ପାଖ ରାସ୍ତା ଉପରେ ଘଟିଛି, ଯାହାଦ୍ୱାରା ତିନି ଗୋମାତାଙ୍କ ଶବ ଦୀର୍ଘ 12 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଥିଲା।
ଏଇଟା ରାତିର 12ରୁ 12:30 ବଜେ ଭିତରେ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟରେ ତିନିଟା ଗୋମାତାର ମୃତ୍ୟୁ ହେଇଛି ଏଇନ। ଆଉ ରାତିର 12ରୁ ଏବେ ସକାଳେ 12 ବାଜିଗଲାନ। ଦୀର୍ଘ 12 ଘଣ୍ଟା ହେଇକିରି ସବୁ ପଡ଼ି ରହିছে। ମ୍ୟୁନିସିପାଲିଟି କମିଶନର ସାର୍ଙ୍କୁ ଫୋନ୍ କରିଥିଲୁ, ସେ ତ ଫାଷ୍ଟ ଫୋନ୍ ନାଇଁ ଉଠାଲେ। ତିନି ଥର କଲା ପରେ ଚାରି ନମ୍ବର ଥରେ ଉଠାଲେ, ମିଟିଂରେ ଅଛେ କହିଲେ, କାଟିଦେଲେ। ତାଙ୍କର ମ୍ୟୁନିସିପାଲିଟି ଏନଫୋର୍ସମେଣ୍ଟ ଅଫିସରଙ୍କୁ ବି ଫୋନ୍ କରିଥିଲୁ, ସେ ବି କହିଲେ ଏଇଟା ଆମର କାମ ନୁହେଁ, NH ଡିପାର୍ଟମେଣ୍ଟର କାମ ଏ କହିଲେ। ବାକି NH department କହୁଛନ୍ ଏଇଟା ଆମର JCB ନାଇଁନ। ତ ଏଇ ପ୍ରତ୍ୟେକ ଦିନ ଏଇ କାମଟା କିଏ କରବା? ଆମେ ସମାଜ ସେବକ, ଆମର ସମାଜସେବୀ ଗୋରକ୍ଷକ ଭକ୍ତମାନେ କରୁଛନ୍, ଯେତେ ଗୋସେବକ ଅଛନ୍। ବାକି ଏ କାମଟା କରବା କି? ତାପରେ ସିନ୍ଦୁରପଙ୍କ ଅଞ୍ଚଳର ଏଇଟା ଘଟଣା ଏ। ତ ପ୍ରତ୍ୟେକ ଦିନ ଏଇନ PCR patrolling ଗାଡ଼ି ଆଉଛେ, ତାଙ୍କର ନଜରରେ ବି ନାଇଁ ପଡ଼ବାର୍। ଯଦି ସେମାନେ ନାଇଁ ଦେଖି, ଆମର ଆଡ଼ୁ ଆମେ କଲ୍ କରିକିରି IIC ମ୍ୟାଡ଼ାମକୁ ଆମେ ବତାଲୁ, ତ ମ୍ୟାଡ଼ାମ୍ କହିଛନ୍ 15 ମିନିଟ୍ ଭିତରେ ଗାଡ଼ି ପଠଉଛେ ଆଉ ଉଠେଇଦେବେ। ତ ଦୀର୍ଘ ଘଣ୍ଟେ ହେଇଗଲାନ, ଏଛିନ୍ ତ ଗାଡ଼ି ନୁହେଁ ପଠନ୍। ଆଉ ଅଧା ଘଣ୍ଟା ଆମେ ଅପେକ୍ଷା କରୁଛୁ। ଯଦି ଏଇଟା ଏବେ ନାଇଁ ଉଠିଲା ତ ଆମେ ରାସ୍ତା ରୋକ କରବାର୍ ଲାଗି ବାଧ୍ୟ ହେବୁ।
ଏହାର ସୂଚନା ପାଇ ୟୁଥ୍ ଫର୍ ଆକ୍ସନର ଜିଲ୍ଲା ସଭାପତି ଓ କାର୍ଯ୍ୟକର୍ତ୍ତା ଉକ୍ତ ଘଟଣାସ୍ଥଳରେ ପହଞ୍ଚି ସଦର ଥାନାରେ ସୂଚନା ଦେଇଥିଲେ। ସଦର ଥାନା ଆଇଆଇସି ଜ୍ୟୋତ୍ସ୍ନାମୟୀ ବେହେରା ଏହି ଘଟଣାର ସୂଚନା ପାଇ ହାଇୱେ କାର୍ଯ୍ୟାଳୟକୁ ଯୋଗାଯୋଗ କରିଥିଲେ। ହାଇୱେ କାର୍ଯ୍ୟାଳୟ ତରଫରୁ ଏକ ଜେସିବି ଉକ୍ତ ସ୍ଥଳକୁ ପହଞ୍ଚିବା ପରେ ଆଜି ଦିନ ପ୍ରାୟ 1ଟା ବେଳେ ତିନୋଟି ଗୋମାତାଙ୍କୁ ମାଟି ଖୋଳି ପୋତିଥିବା ସୂଚନା ମିଳିଛି। ବାରମ୍ବାର ରାଜରାସ୍ତା ଉପରେ ଗୋମାତାଙ୍କ ଦୁର୍ଘଟଣା ହେବା ଘଟଣା ସାମ୍ନାକୁ ଆସୁଥିବାରୁ ୟୁଥ୍ ଫର୍ ଆକ୍ସନ ବାରମ୍ବାର ସ୍ୱର ଉତ୍ତୋଳନ କଲା ସତ୍ତ୍ୱେ ସମ୍ବଲପୁର ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଗୋମାତାଙ୍କ ରକ୍ଷା ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଗୋମାତାଙ୍କ ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା ପାଇଁ ଦାବି କରି ଆସୁଛନ୍ତି, ହେଲେ ଜିଲ୍ଲା ପ୍ରଶାସନ ଏ ଦିଗରେ ଧ୍ୟାନ ଦେଉନାହାନ୍ତି। ୟୁଥ୍ ଫର୍ ଆକ୍ସନର ଜିଲ୍ଲା ସଭାପତି ଶ୍ରୀ ତପନ ପଟ୍ଟନାୟକ କହିଛନ୍ତି ଯେ ଏହାର ଶୀଘ୍ର ସମାଧାନ କରାଯାଉ ଏବଂ ସମ୍ବଲପୁର ଜିଲ୍ଲାରେ ଗୋଶାଳାର ନିର୍ମାଣ କରାଯାଉ, ଯଦ୍ୱାରା ଗୋମାତାଙ୍କୁ ଉଦ୍ଧାର କରାଯିବା ପରେ ସେ ଗୋଶାଳାରେ ରଖାଯାଇପାରିବ ଏବଂ ଏହାଙ୍କ ଯତ୍ନ ନିଆଯାଇପାରିବ। ଆଗାମୀ ଦିନରେ ଗୋଶାଳାର ନିର୍ମାଣ ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ପ୍ରଶାସନ ଶୀଘ୍ର ପଦକ୍ଷେପ ନ ନେଲେ ବଡ଼ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ସମ୍ବଲପୁରରୁ ଦୀପକ ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।